ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ରାଜଧାନୀର ରାଜରାସ୍ତାରେ କାନି ପତାଇ ନ୍ୟାୟ ଭିକ୍ଷା କଲେ ସୌମ୍ୟଙ୍କ ମା। ନ୍ୟାୟ ନ ମିଳିବା ଯାଏଁ ଲୋୟର ପିଏମ୍ଜିରେ ଆମରଣ ଅନଶନ ପାଇଁ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ସୌମ୍ୟଙ୍କ ମା, ବାପା, ମାମୁଁ। ଭୁବନେଶ୍ୱର ଥାର୍ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମରୁ ହତ୍ୟା ହୋଇଥିବା ଡିସିପିଙ୍କ ସୂଚନା। ଘଟଣା ଦିନ ରାତିରେ ବି ହୋଇଥିଲା ଗଣ୍ଡଗୋଳ। କ୍ରିକେଟ ଷ୍ଟମ୍ପ ନେଇ ସଂଘବଦ୍ଧ ଭାବେ ପିଟି ମାରିବା ଉଦ୍ୟମ କରିଥିଲେ ଆକ୍ରମଣକାରୀ। 6 ଜଣଙ୍କୁ ଗିରଫ କଲା ପୋଲିସ। ଫଳ ଭର୍ତ୍ତି ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। କାଶ୍ମୀରରୁ ଆସୁଥିଲା ଫଳ, ଓଡ଼ିଶାରୁ ଯାଉଥିଲା ଗଞ୍ଜେଇ। ଏନସିବି ହାତରେ ଦୁଇ ଆନ୍ତରାଜ୍ୟ ମାଫିଆ। କନ୍ଧମାଳରୁ ପାକିସ୍ତାନ ଲମ୍ବିଛି ନେଟୱାର୍କ। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରୁଛନ୍ତି ବିଏଲ୍ଓ। ବାଦ୍ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେଭେଲ ଅଫିସର ନିଯୁକ୍ତ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ସେନାଧ୍ୟକ୍ଷଙ୍କ ବଡ଼ ବୟାନ। ଅପରେସନ ସିନ୍ଦୁର 2.0 ପାଇଁ ପ୍ରସ୍ତୁତ ଚାଲିଥିବା ଦେଲେ ସୂଚନା। ବର୍ତ୍ତମାନର ସ୍ଥିତିକୁ ଶତ୍ରୁତା ମଧ୍ୟରେ ଏକ ଅସ୍ଥାୟୀ ବିରତି ବୋଲି କହିଲେ। ନୂତନ ଅପରେସନ ପାଇଁ ତିନି ସେନା ପ୍ରସ୍ତୁତ ଥିବା ସୂଚନା ଦେଲେ। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଚୀନର ଚାଲବାଜି। ବେଜିଂର ଦୁର୍ଗମ ପରମାଣୁ ସାଇଲୋ ଗୁଡ଼ିକ ନିକଟରେ ନିର୍ମାଣ କରୁଛି ଲଞ୍ଚ ପ୍ୟାଡ୍। ବଙ୍କର ଏବଂ ଯୋଗାଯୋଗ କେନ୍ଦ୍ର ନିର୍ମାଣ କରୁଛି ଚୀନ। 80ରୁ ଅଧିକ ଲଞ୍ଚ ପ୍ୟାଡ୍ ନିର୍ମାଣ କରୁଥିବା ସୂଚନା।